ଦଣ୍ଡ ନୃତ୍ୟ ଆରମ୍ଭ କରୁଛନ୍, ଯେନ୍ଟାକି ମୋର ପୂଜ୍ୟାସ୍ପଦ ଗୁରୁଦେବ ତାଙ୍କର ଲେଖା ଏବଂ ତାଙ୍କର ଶିକ୍ଷା ଦୀକ୍ଷାରେ ସେ ଦୁର୍ଗା ଏହି ଦଣ୍ଡ ନୃତ୍ୟକେ ଆଗକେ ବଢ଼ୁ, ମୋର ଗୁରୁଙ୍କର ବି ଉଚ୍ଚ ସମ୍ମାନ ରହୁ। ଆର୍ ବି କହୁଛେ, ଯେନ୍ଟାକି ଆମର ଭାଇମାନେ ବାହାରୁଛନ୍, କଳାକାରମାନେ, ତାଙ୍କର ବି ସମ୍ମାନ ରହୁ, ଆମର ଗୁରୁଙ୍କର ବି ସମ୍ମାନ ରହୁ। ତେଣୁକରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଫେର ବି ମୋର ଯେନ୍ଟାକି ମୋର ଗୁରୁଦେବ ଯାହାକି ମାନସି, ଯେନ୍ଟାକି ସନାତନ ଦଣ୍ଡବିଡ଼ିଆ, ସେମାନେ ବି କିଛି ପଦ ଦୁଇ ପଦ କହିବେ, ତାହାକୁ ମୋର ଅନୁରୋଧ, କହିବେ।
ହ୍ୟାଲୋ। ତାର ସାଙ୍ଗେ ସାଙ୍ଗେ ଆମ ପିତାବଳୀର ସମ୍ପାଦକ ଆଜ୍ଞାକୁ କିଛି ଅନୁରୋଧ କରିବି, ସେମାନେ ବକ୍ତବ୍ୟ କିଛି ପ୍ରଦାନ କରିବେ।
ନମସ୍କାର। ଆମର ସୁଦର୍ଶନ ମ୍ୟାନେଜର ସୁଦର୍ଶନ କୁମାର, ଆମର ମା ପିତାବଳୀ କ୍ଲବର ସବୁ ଭାଇମାନଙ୍କୁ ମୋର ଅନୁରୋଧ, ତାଙ୍କର ସବୁ କିଛି ସାହାଯ୍ୟ ଏବଂ ସୁଦର୍ଶନ କୁମାର ମ୍ୟାନେଜରର ସବୁ ସାହାଯ୍ୟ ଅନୁସାରେ ଆମର ଏଇ ଦଣ୍ଡ ନୃତ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଆମର ସବୁ ସହଯୋଗ ସୁଦର୍ଶନ କୁମ୍ଭାରଙ୍କ ସହ ଆମର ମା ପିତାବଳୀ କ୍ଲବ ପିଲାମାନଙ୍କ ସହଯୋଗରେ ଆମର ଏଇ ଦଣ୍ଡ ନୃତ୍ୟଟି ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମୋର ବକ୍ତବ୍ୟ ଶେଷ।
ସେମାନେ ତାଙ୍କର ବକ୍ତବ୍ୟ କିଛି ପ୍ରଦାନ କରିବେ।
ଦର୍ଶକ ବନ୍ଧୁ, ନମସ୍କାର। ଆମର ଏଇ ସୁଦର୍ଶନ ଭାଇ ତାଙ୍କର ଆଜି ନବଦୁର୍ଗା ଦଣ୍ଡ ନୃତ୍ୟ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଆମର ବିପିନ ଜାଲଙ୍କର ଲେଖା, ସେମାନେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଉପାଧି ପାଇଛନ୍। ତାଙ୍କ ଲେଖାର ଯେହେତୁ ଆରମ୍ଭ ହେବାକୁ ଯାଉଛି, ତାଙ୍କୁ ଆମର ବିଶେଷ ବିଶେଷ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବିଶେଷ କରି କରିବି ଆମ ମ୍ୟାନେଜର ଯିଏକି ମିଶ୍ର ଆଜ୍ଞାକୁ, ସେମାନେ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଶୁଭରାତ୍ରି। ଆଉ ଏ ଶୁଭରାତ୍ରିର ଶୁଭ ଅବସରରେ ପ୍ରଥମରେ ଆମର ଏଇ ମଞ୍ଚାସୀନ ଅତିଥି ତଥା ଆମର ଏଇ ଦଣ୍ଡର ଗୁରୁ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲଙ୍କର ପାଦତଳେ ମୋର କୋଟି ନମସ୍କାର। ତାଙ୍କର ପାଖେ ପାଖେ ଅଛନ୍ ଆମର ଅଖିଳ ଜାଲ ଆଜ୍ଞା, ତାଙ୍କ ପାଦତଳେ ମୋର କୋଟି ଜୁହାର। ଆଉ ତାଙ୍କର ପାଖରେ ଆମର ଜାଲ ଆଜ୍ଞାଙ୍କର ପାଖରେ ଅଛନ୍ ଯେନ୍ଟାକି ମୋର ଦାଦା, ଯେନ୍ଟାକି ମା ସୁରେଶ୍ୱରୀ ମହିଳା ଦଣ୍ଡର ମ୍ୟାନେଜର ସେ କଳତା ଦାଦା, ତାଙ୍କର ପାଦତଳେ ମୋର କୋଟି ଜୁହାର। ଆଉ ଏଇ ଶୁଭରାତ୍ରିରେ ଆଜି ନବଦୁର୍ଗା ଦଣ୍ଡ ନୃତ୍ୟ ଗୋଟେ ଓପନିଂ ହଉଛେ, ଯେନ୍ଟାକି ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଙ୍କର ତାଙ୍କର ଶିକ୍ଷା, ତାଙ୍କର ପଦରେ ଅନୁସରଣ କରିକି ପିଲାମାନେ ଆଜି ଗୋଟେ ନୂଆ ଦଣ୍ଡ ପାର୍ଟି ଗଠନ କରିବା। ବିଶେଷ କରି ମୁଇଁ ଗୋଟେ ମ୍ୟାନେଜର, ମୁଇଁ ହଉଛି ମା ବିନ୍ଧ୍ୟବାସିନୀ ଦଣ୍ଡର ମ୍ୟାନେଜର। ବିଶେଷ କରି ମୁଇଁ କହିବି, ଏଇ ଦଣ୍ଡ ପାର୍ଟିର ମ୍ୟାନେଜର ଭାଇ ସୁଦର୍ଶନ କୁମାରକେ, ଭାଇ ସବୁବେଳେ ଚେଷ୍ଟା କରିବ ପିଲାମାନଙ୍କୁ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ରଖବାର୍ ଲାଗି। ଆଉ ବିଶେଷ କିଛି କହିବାର୍ ଲାଗି ନାଇଁ ଚାହେଁ। ଆଜି ତ ସମୟ ବହୁତ କମ, ଆଉ ଦର୍ଶକ ବନ୍ଧୁମାନେ ଅପେକ୍ଷାରେ ଅଛନ୍, ଆମର ପିଲାମାନେ କେନ୍ତା ହିସାବରେ ତାଙ୍କର କଳା ପରିଚାଳନା କରିବେ ସେଟା ଦେଖବାର୍ ଲାଗି ଅପେକ୍ଷାରେ ଅଛନ୍। ଆଉ ଆଜ୍ଞା ମାନେ ବି ବହୁତ ଅଛନ୍, ତାଙ୍କର କିଛି ମତଦାନ ଦେବେ, ସେଥିଲାଗି ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆଉ ବିଶେଷ କରି ଯିଏକି ଆମର ଦଣ୍ଡର ସାଥୀ ଏବଂ ସୁନ୍ଦର ମ୍ୟାନେଜର ମାନେ ବି କମ୍ ନାଇଁ ହୁଏ, ଯିଏକି ଆମର କଳତା ଦାଦା କିଛି ଆମର ମଞ୍ଚରେ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ଠାକୁରାଣୀ, ଜୟ ରାଧାକୃଷ୍ଣ। ବର୍ତ୍ତମାନ ଜଡ଼ାପାଟ ଗ୍ରାମରେ ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନୂଆ ପାର୍ଟି ଉଦ୍ଘାଟନ ହେଉଛି। ସେଥିର୍ଲାଗି ମଞ୍ଚାସୀନ ହେଇଥିବା ଦଣ୍ଡରତ୍ନ, ଦଣ୍ଡ ମହର୍ଷି, ଦଣ୍ଡ ଅଟଳ ବିପିନ ଜାଲ, ତାଙ୍କ ଚରଣ କମଳରେ କୋଟି କୋଟି ନମସ୍କାର ଏବଂ ବିଭିନ୍ନ ମଞ୍ଚାସୀନ ଥିବା ଗୁରୁଜନ ବୃନ୍ଦ, ଏ ଗ୍ରାମର ଭାଇ ଭଉଣୀ, ମା ବାପା, ଅଧିକା ଆମେ କିଛି ନାଇଁ କହେ। ସେ ଗୁରୁଙ୍କର ଆଶୀର୍ବାଦରେ ଆଜି ଏତେ ବଡ଼ ଆୟୋଜନ ହେଇଛେ ଆର୍ ପିଲାମାନଙ୍କର ସାହାଯ୍ୟ ସହଯୋଗରେ ଏ ଆୟୋଜନ ହେଇଥିବାରୁ ମୁଁ ବହୁତ ଖୁସି। ତାଙ୍କର ସବୁ ସେବା ଅନୁଯାୟୀ ଅର୍ଥ ସମୟ ଟିକେ ଅଧିକା ହେଇଗଲାଣି, ଆର୍ ଅଧିକା କିଛି ନାଇଁ କହେ। ଏଇଟା ସବୁ ଭଲ ଭାବେ ଚାଲିଛେ, ଭଲ ଭାବେ ଚାଲବା ଆର୍ ଆମର ଆଶୀର୍ବାଦ ତାଙ୍କର ଉପରେ ଅଛି, ସମସ୍ତଙ୍କର ଆଶୀର୍ବାଦ ହଉ। ଜୟ ମା ଠାକୁରାଣୀ।
ଧନ୍ୟବାଦ ସାର୍। ମୁଇଁ ବିଶେଷ କରି ଅନୁରୋଧ କରିବି ଯେ କି ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡର କୃଷ୍ଣ, ତାଙ୍କୁ ଆମର ସାନଗୁରୁ ବି କହେସୁ ଆର୍ ଜାଲଦାନାର ଭାଇ ବି କହେସୁ, ସେ ଆଜ୍ଞା କିଛି ଆମର ମଞ୍ଚରେ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ନବଦୁର୍ଗା। ଆଜି এই ଜୋଡ଼ାପାଲ ଗ୍ରାମରେ ନବଦୁର୍ଗା ନାମରେ ନୂତନ ଦଣ୍ଡପାଟି ନିର୍ମାଣ ହେଇଛେ ବା ସେଇ ନୂତନ ଦଣ୍ଡପାଟି ଯେନ୍ଟାକି ଦଣ୍ଡରତ୍ନ ଦଣ୍ଡ ମହର୍ଷି ଦଣ୍ଡ ଅଟଳ ବିପିନ ଜାଲଙ୍କର ଶିକ୍ଷାରୁ ନୂଆ ପାର୍ଟି ଆଜି ଉଦ୍ଘାଟନ ହଉଛେ। এই ଉଦ୍ଘାଟନ ଦିବସର ଏ ମଞ୍ଚରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ କଳାକାର ଭାଇ ଭଉଣୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମୋର ଗୁରୁ ଦଣ୍ଡରତ୍ନ ବିପିନ ଜାଲ, ମୋର ବଡ଼ ଭାଇ ଦଣ୍ଡ ମହର୍ଷି ବିପିନ ଜାଲ ଏବଂ ତାଙ୍କ ପାଖେ ପାଖେ ଥିବା ଆମର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଆଜ୍ଞା, ତାଙ୍କର ପାଖେ ବସିଛନ୍ ଆମର ବିନ୍ଧ୍ୟବାସିନୀ ଦଣ୍ଡର ମ୍ୟାନେଜର ଆଜ୍ଞା ଆକାଶ ଆଜ୍ଞା। ତ ମୋର ପାଖେ ଅଛନ୍ ସେ ବିନ୍ଧ୍ୟବାସିନୀ ଦଣ୍ଡର ସୁପର ରାଧା ଯେ କି ରଞ୍ଜିତା ଆଜ୍ଞା, ତାଙ୍କର ପାଖେ ଅଛନ୍ ରତ୍ନାକର କୁମ୍ଭାର, ଆମର ମଧୁମିତା ମିଡ଼ିଆ, ଏ ଗ୍ରାମର ଆମର ମ୍ୟାନେଜର ଆଜ୍ଞା ଏବଂ ମ୍ୟାନେଜର ଆଜ୍ଞାଙ୍କର ପିତା ତୁଲ୍ୟ ତାଙ୍କର ବାପା ଯିଏକି ଆମର ବାପା ସେ ଆଜ୍ଞା ଉପସ୍ଥିତ ଅଛନ୍, ବାଉତି ଦଣ୍ଡର ରାଧା ଯିଏକି ବିଦ୍ୟାଧର। ତ ସମସ୍ତଙ୍କୁ ମୋର କୋଟି ନମସ୍କାର। ତ ଏଇ ଦଣ୍ଡ ଆଜି ଉଦ୍ଘାଟନ ଦିବସ ଆଜ୍ଞାଙ୍କର ଶିକ୍ଷାରୁ, ଜାଲ ଆଜ୍ଞାଙ୍କର ଲେଖାରୁ, ଜାଲ ଆଜ୍ଞାଙ୍କର ଶିକ୍ଷାରୁ ଆଜି ସେହି ନବଦୁର୍ଗା ଦଣ୍ଡ ନୃତ୍ୟ ଉଦ୍ଘାଟନ ଦିବସ। ତ ଏଇ ଉଦ୍ଘାଟନ ଦିବସରେ ଅନେକ ଅନେକ ଦୂରରୁ ଛୁଟି ଆସିଛନ୍ ଆମର ଦର୍ଶକମାନେ। ସମସ୍ତେ ଆଜି ଦଣ୍ଡ ଦେଖିବେ, ଉପଭୋଗ କରିବେ, ମଜା ନେବେ ଆଜ୍ଞାଙ୍କର ଲେଖା ଶୁଣିବେ। ତ ତେଣୁକରି ମୁଁ ଅଧିକା କିଛି ନାହିଁ କହିବା। ଏନ୍ତା ସେହି ମା ନବଦୁର୍ଗା ସବୁବେଳେ ଇ ପାର୍ଟିର ଶୃଙ୍ଖଳା ରଖି ଇ ପାର୍ଟିର ଆଗକେ କେତେ ଉନ୍ନତି କରିବେ, ସେ ମାଙ୍କୁ ମୋର କୋଟି କୋଟି ଜୁହାର। ଆଉ ସେ ଆଜ୍ଞାଙ୍କର କରୁଣା, ବିପିନ ଜାଲଙ୍କର ଦୟାରୁ, ମାଙ୍କର କରୁଣାରୁ ପାର୍ଟି ଆଗକେ ଯାଉ ବୋଲି ମୋର କୋଟି କୋଟି ଜୁହାର। আর ମୁଇଁ ଅଧିକା କାଣା କହିମି, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ନବଦୁର୍ଗା କି।
ଧନ୍ୟବାଦ ସାର୍, ଜାଲ ଆଜ୍ଞା। ତାର ସାଙ୍ଗେ ସାଙ୍ଗେ ଯିଏକି ଆମର ଦଣ୍ଡ କୋକିଳ, ପଶ୍ଚିମ ଓଡ଼ିଶାରେ ଯେ ଦଣ୍ଡ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍, ସେ ଆର୍ କେହି ନୁହେଁ, ସେ ମା ବିନ୍ଧ୍ୟବାସିନୀ ଯିଏକି ରାଧା ରୋଲରେ ଅଭିନୟ କରସନ୍, ଆମର ରଣବେଡ଼ା ସାର୍ କିଛି ଆମ ମଞ୍ଚରେ ବକ୍ତବ୍ୟ ପ୍ରଦାନ କରିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେହି ମା ଠାକୁରାଣୀ ନବଦୁର୍ଗାଙ୍କ ଚରଣ କମଳରେ ସର୍ବପ୍ରଥମରେ ମୋର କୋଟି ଦଣ୍ଡବତ। ତତ୍ସହିତ ମୋର ଗୁରୁ ଦଣ୍ଡରତ୍ନ, ଦଣ୍ଡମହର୍ଷି, ଦଣ୍ଡ ଅଟଳ ବିପିନ ଜାଲଙ୍କର ଚରଣ କମଳରେ ମୋର କୋଟି ଦଣ୍ଡବତ। ତାଙ୍କର ପାଖେ ଅଛନ୍ ମୋର ଅଖିଳ ଜାଲ ଆଜ୍ଞା, ତାଙ୍କର ଚରଣ କମଳରେ ମୋର କୋଟି ଦଣ୍ଡବତ। ସେମାନେ ମୋର ଗୁରୁ। ତାଙ୍କର ପାଖେ ଅଛନ୍ ମୋର କଲତା ଦାଦା, ତାଙ୍କର ପାଖେ ମୋର କୋଟି କୋଟି ଦଣ୍ଡବତ। ଆଉ ଉପସ୍ଥିତ ଯେତେ ଆମର କଳାକାର ବୃନ୍ଦ ଅଛନ୍, ଯେତେ ମଞ୍ଚାସୀନ ଅଛନ୍, ସମସ୍ତଙ୍କ ଚରଣ କମଳରେ ମୋର ଦଣ୍ଡବତ। ଆର୍ ଇନେ ଯେତେ ଉପସ୍ଥିତ ଅଛନ୍ ମୋର ମା ବହେନ, ଦର୍ଶକ ଦର୍ଶିକା, ମୋର ଛୋଟ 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 ଭାଇ ଭଉଣୀ ମାନେ, ସମସ୍ତଙ୍କୁ, ଛୋଟ ଛୋଟ ଭାଇ ଭାଇମାନଙ୍କୁ ମୋର ଆଶୀର୍ବାଦ ଆଉ ବଡ଼ମାନଙ୍କୁ ମତେ ଆମର ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରିବେ ମୋର ଅନୁରୋଧ। ଆର୍ ଆଜି ଜୋଡ଼ାପାଳ ଗ୍ରାମରେ ଗୋଟେ ନୂଆ ଦଣ୍ଡପାର୍ଟି ଉଦ୍ଘାଟନ ଦିବସ ଆଜି। ଆର୍ ଉଦ୍ଘାଟନ ଦିବସରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ। ଆର୍ ଯେନ୍ ବିପିନ ଜାଲ ସାର୍ଙ୍କର ଲେଖନୀ ମୂଳରୁ ସବୁବେଳେ ଅମୃତ ଝରି ଯାଇଛି, ଶିକ୍ଷା ସଚେତନତା ସବୁ ଭରପୁର ହେଇ ଭରି ରହିଛି। ସେ ଜାଲ ଆଜ୍ଞାଙ୍କର ଲେଖାରୁ ଆଜି ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ରଚନାରେ ଆଜି ଏଇ ଯୋଡ଼ାପାଳ ଗ୍ରାମରେ ଗୋଟିଏ ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନିର୍ମାଣ ହେଇଛି, ତିଆରି ହେଇଛି। ଆଉ ସେ ଦଣ୍ଡ ସବୁବେଳେ କେନ୍ତା ଭଲସେ ରହିବା, ମୁଇଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି। ଆର୍ ମୋର ମ୍ୟାନେଜର ଭାଇ ଯିଏକି ସୁଦର୍ଶନ କୁମ୍ଭାର ବାବୁ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଯେହେତୁ ଗୋଟେ ଅନୁଷ୍ଠାନଟେ ହେଇସାରିଲାନ, ସେ ଅନୁଷ୍ଠାନ ନିହାତି ଭାବେ ଭଲସେ ସୁପରିଚାଳନା କରିବେ। ସେଥିର୍ଲାଗି ମୋର ଭାଇକେ ମୁଇଁ ବହୁତ ଅନୁରୋଧ କରିବି। ଆର୍ ମୁଇଁ ତ ବିଶେଷ କିଛି କହିବାର ଲାଗି ନାଇଁ ଚାହବାର୍ କି। ଆର୍ ପାର୍ଟିକେ କେମିତି ଆଗକେ ନେବେ, ସମସ୍ତ କଳାକାର ମାନେ ଚାହବାର କଥା ଯେ ସବୁ ଆମର ପାର୍ଟି ବୋଲି। ଆର୍ ଖାଲି ମ୍ୟାନେଜର ଆଜ୍ଞାଙ୍କର ଉପରେ ସବୁ ଛାଡ଼ିଦେଲେ ହେଇଯାଇପାରେ। ସବୁ ପିଲାମାନେ ସବୁବେଳେ ଚାହବାର କଥା ଯେ ଯିଏ ବି ପାର୍ଟିରେ ଯେତେ ବି ସଦସ୍ୟ ଅଛନ୍ତି, ସବେ ଭାବବାର କଥା ଯେ ଏଇଟା ମୋର ପାର୍ଟି ବୋଲି। ଆର୍ ମୋର ପାର୍ଟି ବୋଲି ସମସ୍ତେ କେମିତି ଆଗକେ ସେଟା ଦେବେ, ସମସ୍ତଙ୍କୁ ମୋର ଅନୁରୋଧ। ଆର୍ ବିଶେଷ କିଛି କହିବାର ଲାଗି ନାଇଁ ଚାହବାର କି, ସମୟ ତ କମ ଅଛି, ଏତିକି କହିକିରି ମୋର ବକ୍ତବ୍ୟ ବି ଶେଷ କରୁଛି।